ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମାନେ ଏଇ ଭିଡ଼ିଓଟା ବୁଧବାର ଦିନ, କିନ୍ତୁ ଆପଣମାନଙ୍କୁ ମୁଁ ବହୁତ ଲେଟ୍ରେ ଦେଉଛି ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ସେମାନେ ମୋ ପାଖରେ ଭିଡ଼ିଓ ନଥିଲା, ତ ଏଇଟା ଥିଲା ଆଉ କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେଉଛି ନୂଆ ଜାଗା। ତ ବାସ୍, ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ଛୋଟିଆ ଭିଡ଼ିଓଟେ। ଆଉ ଏଇଟା ହେଉଛି ମୋ ମାଆର ଶ୍ୱଶୁର ଘର। ଆଉ ମାନେ ମୁଁ ଯେଉଁଠିକି ଯାଏ ସେଇଟା ହେଉଛି ମୋ ମାମୁଁଙ୍କ ଘର। ଆଉ ସେଇ ମାମୁଁଙ୍କ ଘରେ ନା, ମାନେ ମାମୁଁଙ୍କ ଘର ପାଖରେ ମା ଜାଗା କିଣିକି ଘର କରିକିନା ରହିଛି। ଆଉ ଏଇଟା ହେଉଛି ତା'ର ରିଏଲ୍ ଶ୍ୱଶୁର ଘର। ଆଉ ଏଇଟା ମୋ ବଡ଼ବାପାଙ୍କ ଘର। ତ ଆମେ ଆସିଥିଲୁ ଯେଉଁ ବଡ଼ବାପାଙ୍କ ବୋଉଙ୍କର ନା, ସେ ପ୍ରେଗନେଣ୍ଟ ଅଛନ୍ତି ବଡ଼ବାପାଙ୍କ ବୋଉ, ଆଉ ତାଙ୍କରି ସଦଖିଆ ହେଉଥିଲା, ସେଇଥିଲାଗି ଆମେ ଆସିଥିଲୁ। ଆଉ ଇଏ ହେଉଛନ୍ତି ମୋର ଭାଇ ଭାଉଜ। ତ ଆଉ ମୋ ଠାରୁ ସେ ବହୁତ ବଡ଼। ତ ବାସ୍, ଆଉ ଆଶା କରୁଛି ଆପଣମାନଙ୍କୁ ଭଲସେ ବୁଝେଇ ପାରିଥିବି ବୋଲିକି। ଆଉ ମୁଁ ନା ଯାହା ଭାବେ ସେଇଟା କହିପାରେନି ଏତେ ଜଲ୍ଦି, ସେଥିଲାଗି ମୋତେ ଟିକେ ଅସୁବିଧା ହୁଏ କହିବା ଲାଗି ସବୁ କଥା ଗୁଡ଼ାକ। ତ ଏଇଠି ନା ନନା ବିଲକୁଲ ବି ଆସୁନଥିଲେ କେକ୍ କାଟିବା ପାଇଁ, କିନ୍ତୁ ତାଙ୍କୁ ନା ଜବରଦସ୍ତ ଆଣିକି କେକ୍ କାଟିଲେ। ଆଉ କେକ୍ କଟା ସରିଲା ପରେ ତାପରେ ସମସ୍ତେ ମିଠା, ମାନେ ମିଠା ଆଗ ଦେଇ ଦେଇଥିଲେ, ତାପରେ ଯାଇକିନା କେକ୍ କାଟିଛନ୍ତି। ଆଉ ତାପରେ ଆମେ, ଏଇଟା ହେଉଛି ଉପରବେଳା ଟାଇମ୍, ଆଉ ଆମେ ଯିବୁ ଟିକେ ଯେଉଁ ଆମ ହାଟକୁ, ସେଠି ଗୁପଚୁପ୍ ହେରିକା ଖାଇକିନା ଆସିବୁ। ଆଉ ଇଏ ହେଉଛି ମୋ ନନା, ମାନେ ମୋ ପିଇସିଙ୍କ ପୁଅ, ତ ମୋ ଭାଇ। ତ ତାକୁ ନା ମୋ ଯେଉଁ ଝିଆରୀ ଅଛନ୍ତି, ମାନେ ମୋ ନାନୀଙ୍କ ଝିଅ, ତ ତାଙ୍କୁ ଟିକେ ସଜବାଜ କରେଇ ଦେଉଥିଲେ। ତ ବହୁତ ମଜା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ବାସ୍, ଆଉ ଏମିତିଆ ନା ମଜାମସ୍ତି ମଝିରେ ମଝିରେ ବହୁତ ଭଲ ଲାଗେ, କାହିଁକିନା ଆଗରୁ ଆମେ ଏମିତିଆ କରୁ, ତାପରେ ନା ଯେ ଯେ ଜାଗାରେ ଯେ ରହିଗଲେ, ତ ଏମିତିଆ ହସି ମଜାକ ଆଉ କରି ହୁଏନି। ତ ଏମିତି ଆମେ ସମସ୍ତେ ଏକଜୁଟ ହେଇଗଲେ ତ ଏମିତିଆ ଚାଲେ। ତ ଆମେ ଏବେ ଯାଉଛୁ, କହିଥିଲି ଆପଣମାନଙ୍କୁ, ହାଟକୁ। ତ ମୋ ନାନୀମା ଯାଉଛନ୍ତି। ନାନୀମା ମାନେ ମୋ ବାପାଙ୍କ ଭଉଣୀ। ଆଉ ବାପାଙ୍କ ଭଉଣୀକୁ ଆମେ ନାନୀମା ବୋଲି ଡାକୁ, ଆଉ କେହି କେହି ନାନୀ ବି ଡାକନ୍ତି, ପିଇସୀମା ବି ଡାକନ୍ତି, ତ ଆମେ ନାନୀମା ବୋଲି ଡାକୁ। ତ ଇଏ ହେଉଛି ତ ମୋ ଭାଇ, ଆପଣମାନେ ଜାଣିଥିବେ। ଆଉ ଇଏ ମୋ ନାନୀ, ମୋ ବଡ଼ ନାନୀ, ଇଏ ବି ମୋ ପିଇସିଙ୍କ ଝିଅ। ତ ବାସ୍, ଆଉ ଦେଖନ୍ତୁ, ଇଏ ଆମ ହିରୋ ଆଗରେ ଚାଲିଛନ୍ତି, ତ ଆମେ ସବୁ ପଛରେ ଚାଲିଛୁ। ଆଉ ଏଇ ସମୟରେ ନା ମୋ ବାପା ଫୋନ୍ କରିଥିଲେ, ତ ମୋ ବାପାଙ୍କ ସହିତ ମୁଁ କଥା ହେଉଥିଲି। ଆଉ ତାପରେ ମୋ ନାନୀମାଙ୍କୁ ଦେବି, ମୋ ନାନୀମା ବି କଥା ହେବେ। ଆଉ ବାସ୍, ସେମିତିକା ବହୁତ ବହୁତ ଭଲ ଲାଗୁଥିଲା। ଆହୁରି ଆମ ବାଡ଼ିକି ଯାଇନାହୁଁ, ଏଇଟା ତ ରାସ୍ତା ପାଖରେ ନା ବଡ଼ବାପାଙ୍କ ଘର ଯେଉଁ ଜାଗା କିଣିକି ରହିଛନ୍ତି। ଆମ ନିଜ ଘରକୁ ନା, ମାନେ ଯେଉଁଠି ମୋ ମା' ଥିଲା, ତ ସେ ଘର ଏବେ ପର୍ଯ୍ୟନ୍ତ ବି ଅଛି। ତ ସେଠିକି ଆଉ ଗଲିନି, ମୋତେ ବିଲକୁଲ ଟାଇମ୍ ହେଲାନି। ମୁଁ ଆସିଲି 11ଟା ଟାଇମ୍, ମାନେ 11:30 ଟାଇମ୍ରେ ଆସିଲି। ଆଉ ଆସିକିନା ଏଠି ବ୍ୟସ୍ତ ହେଇଗଲି, ଆଉ ଯାଇପାରିଲିନି। ତ ଆଉ କେତେବେଳେ ଗଲେ ନା ଆପଣମାନଙ୍କୁ ଦେଖେଇବି। ତ ବାସ୍, ସେଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.